ଧାନ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟର ବିଭିନ୍ନ ମଣ୍ଡିରେ କଟନୀ ଛଟନୀ ଚାଲିଛି। କେଉଁଠି ଟୋକନ ଥିଲେ ଧାନ କିଣାଯାଇନି ତ କେଉଁଠି ଏବେ ବି ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ନରସିଂହ। ତେଣୁ ଧାନ କିଣା ଦୁର୍ନୀତିରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ତାଙ୍କ ଅଭିଯୋଗ ନେଇ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଜାଣିଛନ୍ତି ଯେ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି। କୌଣସି ଜାଗାରେ ଚାଷୀ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହିଁ, କଟନୀ ଛଟନୀ ଚାଲିଛି। ସରକାର କହୁଛନ୍ତି ସବୁ ଧାନ କିଣିବୁ, ହେଲେ ବୋଧହୁଏ ଅଧିକାଂଶ ଧାନ ବର୍ତ୍ତମାନ ସୁଦ୍ଧା କିଣା ଯାଇନାହିଁ, ତାଙ୍କର ତାରିଖ ଚାଲିଯିବ। ଅତଏବ ସରକାର ବୋଧହୁଏ ଦୁର୍ନୀତି କରିଥିବା ଯୋଗୁଁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ମିଛର ଆଶ୍ରୟ ନେଉଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି।